ଭଲ ପାଉଛନ୍ତି, ହେଲେ ଏକଥା ଆମକୁ ଜଣେଇବାକୁ ଚାହୁଁନାହାନ୍ତି।
ତୁ ଠିକ୍ କହୁଛୁ ସୁନନ୍ଦା, ଠିକ୍ କଥା। ଯଦି ବୋଉ ଦୃଷ୍ଟିକୁ ଭଲ ପାଉଛନ୍ତି, ତାହେଲେ ସେ ଏ କଥା ଆମ ଆଗରେ କହୁନାହାନ୍ତି କାହିଁକି? କ'ଣ ପାଇଁ? କ'ଣ ପାଇଁ ସେ ଏ କଥା ଆମମାନଙ୍କ ପାଖରେ ଲୁଚେଇକି ରଖିଛନ୍ତି? କ'ଣ ପାଇଁ?
କ'ଣ ଲାଗୁଛି, ଯେଉଁ ଘଟଣା ଘଟିବାର ଥିବ ଆମେ କ'ଣ ତାକୁ ଅଟକେଇ ଦେଇପାରିବା? ଆଜି ହୁଏତ ଆମେ ଏ କଥାଟାକୁ ଲୁଚେଇ ଦେବା, କିନ୍ତୁ କାଲି କିଏ ଦେଖିଛି? ଆମେ କେମିତି ମାନିନେବା ବୋଉ? ଆମେ ନ କହିଲେ ଅନ୍ୟମାନେ ଏକଥା ଜାଣିପାରିବେନି। କାଲି ହୁଏତ ଦିବ୍ୟ ନିଜେ ଏକଥା ଜାଣିଦେଇପାରେ, ସେତେବେଳେ ଆମେ କ'ଣ କରିବା? ତା ଭାବନାକୁ କ'ଣ ଆମେ ଅଟକେଇ ଦେଇପାରିବା ବୋଉ? ସେଥିପାଇଁ ମୁଁ ଏବେ ସେସବୁ କଥା ଭାବୁନି।
ଅର୍ଡର ଦେବାକୁ ପଡ଼ିବ। କ'ଣ ହେଲା? ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଦରକାର ପଡ଼ୁଛି ଯଦି ଫାୟାରିଂ କର। ଦେଖ, ଏ କେସ୍ଟା ଆଉ ବଢ଼ିବାକୁ ଦିଅନି। ମୋତେ ଇନଫର୍ମ କର ଯେ ଭିତରେ ପଶିବାକୁ ଆଉ କେତେ ଟାଇମ୍ ଲାଗିବ। ଓକେ। ଓହୋ, ଆରେ ଯାଅନି। ସେ ଝିଅ ମୋ କଥା ଶୁଣୁନି, ମୁଁ କ'ଣ କରିବି? ପରିସ୍ଥିତି ଯାହା ହେଲାଣି, ମୋତେ ବାହାରକୁ ଯାଇ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏ ଝିଅକୁ ମୁଁ ଏକା ଛାଡ଼ି ପାରିବିନି। ଏ ଝିଅ, ମୋ କଥା ଟିକେ ଶୁଣ। ଏ ଝିଅ, ଆରେ ଝିଅ, ଏମିତି ପାଗଳିଙ୍କ ଭଳି କୁଆଡ଼େ ଯାଉଛୁ? ଏ ଝିଅ, ଆରେ ମୋ କଥା ଶୁଣ, ଏମିତି ପାଗଳି ଭଳି ହନି। ଏଠି ଦଙ୍ଗା ଚାଲିଛି, ଦିବ୍ୟ ବାବୁ କେବେ ବି ଏଠିକୁ ଆସି। ଏ ଝିଅ ରହ। ପ୍ଲିଜ ଆପଣ ଯାଆନ୍ତୁ, ପ୍ଲିଜ।
ଅନ୍ଧାରର ପଣତରେ ମୁହଁ ଢାଙ୍କେ ଜହ୍ନ ଆଲୁଅରେ ବାଟ ଘରର ପ୍ରଜାପତି।
ଆରେ, ୟାଙ୍କ ମୁଣ୍ଡରେ ତ କାଚ ପଶିଛି। ଦେଖନ୍ତୁ, ୟାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ଅଛି। ମେ ବି ବ୍ରେନ୍କୁ ଆଫେକ୍ଟ କରିଥାଇପାରେ। ଯାହାହେଲେ ବି ଆମକୁ ଅପରେସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ।
ଡକ୍ଟର, ଆପଣ ପଇସା କଥା ଜମା ଚିନ୍ତା କରନ୍ତୁନି, ସେ ବାସ୍ ଭଲ ହେବା ଦରକାର।
Okay okay, don't worry. ଏଇ ଓଟି ଭିତରକୁ ଆଣ। ପ୍ଲିଜ୍ ଆପଣ ବାହାରେ ଅପେକ୍ଷା କରନ୍ତୁ।
ଏକ୍ସକ୍ୟୁଜ୍ ମି, ଏବେ ଓଟି ଭିତରକୁ ଯାହାକୁ ନିଆଯାଇଛି ଆପଣ କ'ଣ ତାଙ୍କ ସହିତ ଆସିଛନ୍ତି?
ହଁ, ମୁଁ ତାଙ୍କୁ ଆଣିଛି। କାହିଁ, କ'ଣ ହେଲା?
ତାହେଲେ ଚାଲନ୍ତୁ ମୋ ସହିତ, ତାଙ୍କ ଆଡ଼ମିସନ୍ର ଫର୍ମାଲିଟିଜ୍ ପୂରଣ କରିବାର ଅଛି।
ହଁ, ଚାଲନ୍ତୁ।
ଆପଣ ଏଇଠି ଫର୍ମ ଫିଲ୍ଅପ୍ କରନ୍ତୁ।
ମୁଁ ନୁହଁ, ଥରେ ଦେଇଥିବା ପ୍ରତିଜ୍ଞା ଆପଣ ଫେରେଇ ନେଇଛନ୍ତି, ମୁଁ ନୁହଁ। ଆପଣଙ୍କ ପାଇଁ ହୁଏତ ଏଇ ବାହାଘରର କିଛି ମହତ୍ଵ ନଥିବ, କିନ୍ତୁ ମୁଁ ଏଇ ଅଗ୍ନିକୁ ସାକ୍ଷୀ ରଖି ଆପଣଙ୍କୁ ହିଁ ମୋ ସ୍ୱାମୀ ବୋଲି ସ୍ୱୀକାର କରିସାରିଛି। ଏଇଟା ହିଁ ମୋ ପାଇଁ ସତ। ମୋ ମଥାର ସିନ୍ଦୁର ହିଁ ମୋ ପାଇଁ ସବୁ କିଛି। ୟାକୁ ମୁଁ ଏଇ ଜନ୍ମରେ କ'ଣ, 7 ଜନ୍ମରେ ବି ଲିଭେଇ ପାରିବିନି ଦିବ୍ୟ ବାବୁ।
ଏ କ'ଣ, ଏଠି ପବନ ତ ଟିକେ ହେଲେ ବି ନାହିଁ, ତଥାପି ଏ ଦୀପ ଠିକ୍ସେ ଜଳୁନି କାହିଁକି?
ଖୁଡ଼ି, କଣ ହେଇଛି? ଏ ଦୀପ ଆଜି ଏମିତି କାହିଁକି ହଉଛି?
ମୁଁ ବି କିଛି ବୁଝିପାରୁନି ସୁନନ୍ଦା, ଏ ଦୀପ କାହିଁକି ଏମିତି ହେଉଛି? ମୋତେ ତ ବହୁତ ଡର ଲାଗୁଛି, କାହାର କୋଉଠି କିଛି ଅନିଷ୍ଟ ହଉନି ତ?
ଖୁଡ଼ି, ତମେ ହିଁ ତ ଏ ଦୀପ ଜଳେଇଥିଲ। ତା ଛଡା ତମେ ତ ସବୁବେଳେ ସାଙ୍ଗଙ୍କର ଭଲ ହିଁ ଚାହିଁଛ। ଆଉ ଆଜି ଏ ଦୀପ ତମ ହାତରେ ଜଳୁନି କାହିଁକି?
ହେ ଭଗବାନ, ତାହେଲେ କ'ଣ ଦୃଷ୍ଟି ଉପରକୁ ବିପଦ ଆସିଛି? ନାଇଁ ନାଇଁ ପ୍ରଭୁ, ସେ ଯୋଉଠି ଅଛି ଭଲରେ ଥାଉ, ତା ଉପରକୁ କିଛି ବିପଦ ନ ଆସୁ।
ଦିବ୍ୟବାବୁ, ଆପଣଙ୍କର ହୁଏତ ମୋ ପାଖରେ କିଛି କାମ ନଥାଇପାରେ, କିନ୍ତୁ ମୁଁ ଦୃଷ୍ଟିଙ୍କୁ ଦେଖା କରିବାକୁ ଚାହେଁ। ତାଙ୍କ ପାଖରେ ମୋର କାମ ଅଛି।
କ'ଣ କହିଲେ? ଆପଣଙ୍କର ଦୃଷ୍ଟିଙ୍କ ପାଖରେ କାମ ଅଛି? କି କାମ ଇନ୍ସପେକ୍ଟର? ଦୃଷ୍ଟି ମୋ ପରିବାର ବିଷୟରେ ଆପଣ କିଛି କହିଛନ୍ତି କି?
ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପରିବାର ବିଷୟରେ ସେ କିଛି ବି କହିନାହାନ୍ତି। ବରଂ କହିବାକୁ ମୁଁ ବାଧ୍ୟ କରିଥିଲି, ସେ କିନ୍ତୁ ପଦେ କିଛି କହିନଥିଲେ। ଏମିତି ବି ସେ କହିଲେ ତାଙ୍କୁ କିଏ ଘରୁ ବାହାର କରିନଥିଲେ, ବରଂ ସେ ନିଜ ଇଚ୍ଛାରେ ଆସି ବାହାରେ ବସିଥିଲେ।
କ'ଣ କହିଲେ? ଆଗରୁ ଜାଣିପାରିଲେ? ତାମାନେ କ'ଣ ଦୃଷ୍ଟି ଆପଣଙ୍କୁ ଆଗରୁ କହିଦେଇଥିଲେ ଯେ ଆପଣଙ୍କ ଗାଡ଼ିରେ ନିଆଁ ଲାଗିଯିବ?
କେବଳ କହିନଥିଲେ, ସେ ଠିକ୍ ସମୟରେ ଆସି ମୋତେ ବଞ୍ଚେଇଛନ୍ତି। ସେ ନ ଆସିଥିଲେ ହୁଏତ ଆଜି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇନଥାନ୍ତି। ହଁ ଦିବ୍ୟବାବୁ, ସେ ଯଦି ଠିକ୍ ସମୟରେ ସେଠିକି ଆସିନଥାନ୍ତେ, ତାହେଲେ ମୁଁ କେବେ ଗାଡ଼ି ଭିତରୁ ବାହାରି ନଥାନ୍ତି, ଆଉ ସେ ଗାଡ଼ି ସହିତ ମୁଁ ବି ଚଳି ଯାଇଥାନ୍ତି। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା। ତାହେଲେ ତାଙ୍କ ଜାଗାରେ ଓଟିରେ ଏବେ ଆପଣଙ୍କର ଟ୍ରିଟମେଣ୍ଟ ଚାଲିଥାନ୍ତା।
ତାମାନେ କ'ଣ ଦୃଷ୍ଟି ପୁଣି ଥରେ ମୋ ଜୀବନ ବଞ୍ଚେଇଲେ?
କିଏ କୁଆଡ଼େ ଯାଇନାହାନ୍ତି। ଏ କରୋନା ପାଇଁ ତ ଘରୁ ବାହାରି ହେଉନି, ତାପରେ ସହରକୁ ଆଉ ଗୋଟେ ବିପଦ ଆସିଗଲା।
ଆଚ୍ଛା, ତମମାନେ ସମସ୍ତେ ଘରେ ରୁହ, କିଏ ବି ବାହାରକୁ ଯିବା ଦରକାର ନାହିଁ।
କାହିଁକି ପିକୁ, କଣ ହେଇଛି? ଘରୁ କେହି କୁଆଡେ ବାହାରିବେନି କାହିଁକି? ବଡ ଭାଇ ତ ଘରେ ନାହାନ୍ତି, ସେ ତ ସାଙ୍ଗଙ୍କୁ ଖୋଜିବାକୁ ଯାଇଛନ୍ତି।
କ'ଣ ହେଲା? ଭାଇ ବାହାରକୁ ଯାଇଛନ୍ତି?
କ'ଣ ହେଇଛି ପିକୁ? ତୁ ହଠାତ୍ ବସି ପଡ଼ିଲୁ କାହିଁକି? ଭାରି ଟେନସନରେ ଥିଲା ଭଳିଆ ଲାଗୁଛୁ। କ'ଣ ହେଇଛି? କଥା କ'ଣ?
ବାପା, ତମେ କ'ଣ ସକାଳୁ ନ୍ୟୁଜ୍ ଦେଖିନ? ସକାଳୁ ତିନି ମୁହାଣୀ ବସଷ୍ଟାଣ୍ଡରେ ସାଂଘାତିକ ଗଣ୍ଡଗୋଳ ଚାଲିଛି, ବମିଂ ବି ହେଇଛି ଆଉ ଫାୟାରିଂ ବି ଚାଲିଛି। ଭାଇ ସେଠିକି କ'ଣ ପାଇଁ ଯାଉଥିଲେ? ସେ ଠିକ୍ ଅଛନ୍ତି ତ?
ଦୃଷ୍ଟିଙ୍କୁ ଦେଖିବାର ଇଚ୍ଛା ଥିଲା, କିନ୍ତୁ ସେ ତ ଏବେ ଅପରେସନ୍ ଥିଏଟରରେ। ମଝିରେ ମଝିରେ ତାଙ୍କ ଖବର ନେଉଥିବି। ଆଚ୍ଛା, ମୁଁ ଏବେ ଆସୁଛି।
ମୁଁ ବସଷ୍ଟାଣ୍ଡରେ ପହଞ୍ଚିବା ଆଗରୁ ଦୃଷ୍ଟି କହିଥିଲେ ଯେ ମୁଁ ସେଠିକି ଯିବି, ହେଲେ ସିଏ କଥା କେମିତି ଜାଣିଲେ? ସିଏ ତ ମୋ ଆଗରୁ ପୋଲିସ ଷ୍ଟେସନରୁ ଚାଲି ଯାଇଥିଲେ। ଓହୋ, ଏବେ ମୋତେ କାହିଁକି ଲାଗୁଛି ମୁଁ ଯାହା ଭାବୁଥିଲି ତାହା ସତ ନୁହଁ। ୟା ଭିତରେ ନିଶ୍ଚୟ ଆଉ କିଛି କଥା ଅଛି। ତାମାନେ କ'ଣ ବାପା ମୋତେ କୋଉ କଥା ଲୁଚେଇଛନ୍ତି?
ଅନ୍ୟମାନଙ୍କୁ ବହୁତ ଜଲ୍ଦି ଧରିବା ପାଇଁ ଆମେ ଟ୍ରାକ୍ କରିଛୁ। ତା ଛଡ଼ା ଏସବୁ ଭିତରେ ଜଣେ କେବଳ ସିଭିୟର ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ କଣ୍ଡିସନ୍ କ୍ରିଟିକାଲ ଅଛି। ସିଟି ନର୍ସିଂ ହୋମ୍ରେ ସେ ଆଡ଼ମିସନ୍ ହେଇଛନ୍ତି। ଡକ୍ଟରମାନେ ତାଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ତାଙ୍କ ନାଁ ହେଉଛି ଦୃଷ୍ଟି ମହାପାତ୍ର।
ସାର୍, ଦୃଷ୍ଟି ମହାପାତ୍ର ସେଠି କ'ଣ କରୁଥିଲେ? ସେ କ'ଣ ସେ ଅଞ୍ଚଳର ବାସିନ୍ଦା ନା କୋଉଠୁ ଆସିଥିଲେ?
ନାଇଁ ନାଇଁ, ସେ ଅଞ୍ଚଳର ସେ ବାସିନ୍ଦା ନୁହନ୍ତି। ସେ ସେପଟରେ ଯାଉଥିଲେ, ତାଙ୍କ ସ୍ୱାମୀକୁ ବଞ୍ଚାଇବା ପାଇଁ ସେ ନିଜେ ଆହତ ହୋଇଗଲେ।
ଚୁପ୍ କର, ଚୁପ୍ କର କହୁଛି। ଆଉ କେବେ ଏମିତି ଅଲକ୍ଷଣା କଥା ମୁହଁରେ ଧରିବୁନି। ଦୃଷ୍ଟିର କିଛି ହବନି, ତୁ ମୋଟେ ବ୍ୟସ୍ତ ହନା। ମା ଦକ୍ଷିଣ କାଳୀଙ୍କର ଆଶୀର୍ବାଦ ତା ଉପରେ ରହିଛି, ତାର କିଛି ଅନିଷ୍ଟ ହବନି।
ନାଇଁ, ବହୁତ ଡେରି ହେଇଯାଇଛି। ମତେ ଯେମିତି ହେଲେ ବି ଦୃଷ୍ଟି ପାଖରେ ପହଞ୍ଚିବାକୁ ପଡ଼ିବ। ତୁ ମତେ କେବେ ବି ଅଟକେଇବୁନି। ଯଦି ଏତେ ଘଟଣା ଘଟିଗଲା ପରେ ମୁଁ ଦୃଷ୍ଟି ପାଖକୁ ଯିବିନି, ତାହେଲେ କେବେ ବି ମୁଁ ନିଜକୁ କ୍ଷମା କରିପାରିବିନି ଲୋ ବୋଉ। ମୁଁ ଯିବି, ହଁ, ମୁଁ ଯେମିତି ହେଲେ ଦୃଷ୍ଟି ପାଖକୁ ଯିବି, ଯେମିତି ହେଲେ ଯିବି। ଦୃଷ୍ଟି ସିଭିୟର ଇଞ୍ଜୁର୍ଡ ହେଇଛି?
ହଁ ବାପା, ମୁଁ ହସ୍ପିଟାଲରେ ଅଛି, ଦୃଷ୍ଟିଙ୍କ ପାଖରେ।
ହଁ ହଁ, ତୁ ସେଇଠି ଥା, ଯେମିତି ଦୃଷ୍ଟିର କିଛି ଅସୁବିଧା ନ ହୁଏ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ହଁ ବାପା, ମୁଁ ଅଛି, ଆପଣ ଆସନ୍ତୁ। ଆପଣ ଜଲ୍ଦି ଆସନ୍ତୁ ବାପା। ମୋ ମନରେ ଯାହା ସବୁ ପ୍ରଶ୍ନ ଅଛି ସେ ସବୁର ଉତ୍ତର ଆପଣଙ୍କ ଛଡ଼ା ଆଉ କେହି ଦେଇପାରିବେନି। ସିଷ୍ଟର, ଦୃଷ୍ଟି ଏବେ କେମିତି ଅଛନ୍ତି? ସେ ଭଲ ହେଇଯିବେ ତ?
ସାର୍, ଆପଣଙ୍କୁ ଆମେ ଥରେ କହିଲୁ ଯେ ତାଙ୍କ କଣ୍ଡିସନ ଭଲ ନାହିଁ ବୋଲି। ଆପଣ ଏମିତି ବାରମ୍ବାର ପଚାରିଲେ କ'ଣ ତାଙ୍କ କଣ୍ଡିସନ ସୁଧୁରିଯିବ?
ଦୃଷ୍ଟି ଏବେ କେମିତି ଅଛନ୍ତି? ସେ ଭଲ ହେଇଯିବେ ତ?
ସାର୍, ଆପଣଙ୍କୁ ଆମେ ଥରେ କହିଲୁ ଯେ ତାଙ୍କ କଣ୍ଡିସନ ଭଲ ନାହିଁ ବୋଲି। ଆପଣ ଏମିତି ବାରମ୍ବାର ପଚାରିଲେ କ'ଣ ତାଙ୍କ କଣ୍ଡିସନ ସୁଧୁରିଯିବ? ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ମୁଁ ଯାଉଛି। ଦୃଷ୍ଟିର ଚିତା ଦେଖିଲା ପରେ ମୁଁ ଏ ଘରକୁ ଫେରିବି। ବାଏ।
ପିକୁ, ଆରେ ଧର,
ଓହୋ ବେଟା, ଦେ ଦେ ଦେ, Cheers, cheers, cheers Pinku.
ଏସବୁ କ'ଣ ହଉଛି?
ନାଇଁ ମାମୁଁ ନାଇଁ, ମୋ ଦ୍ୱାରା ଏସବୁ ହେଇପାରିବନି, କେବେ ବି ନୁହଁ। ମୋ ଛାତି ଭିତରଟା ପଥର ହେଇଯାଇନି ଯେ ମୁଁ ଏସବୁ ଦେଖିପାରିବି।
କଥା କ'ଣ? ଦିବ୍ୟ ହଠାତ୍ ମୋତେ ଏମିତି ପ୍ରଶ୍ନ କାହିଁକି କରୁଛି? ତା ମାନେ କ'ଣ ଦୃଷ୍ଟି ଭବିଷ୍ୟତ ଦେଖିପାରେ ବୋଲି ତାକୁ ସନ୍ଦେହ ହେଇଯାଇଛି? ନାଇଁ ନାଇଁ, ତାକୁ ମୋତେ ଏବେ ଏସବୁ କଥା ଜଣାଇବା ଠିକ୍ ହେବନି। ଦେଖ ଦିବ୍ୟ, ମୋତେ ଏବେ ଜମା ଭଲ ଲାଗୁନି। ମୁଁ ଏବେ ତୋର ଉତ୍ତର ଦେବାର କୌଣସି ପରିସ୍ଥିତିରେ ନାହିଁ। ମୋତେ ଆଗ ଦୃଷ୍ଟିକୁ ଦେଖିବାର ଅଛି, ସେ ଆଗ ଭଲ ହେଇଯାଉ, ତାପରେ ତୁ ମୋତେ ଯାହା ପଚାରିବା କଥା ପଚାରିବୁ। ଏବେ ତୁ କହ ଦିବ୍ୟ, ଯିଏ ତତେ ବଞ୍ଚେଇବା ପାଇଁ ନିଜ ପରିବାରକୁ ପଛରେ ପକେଇ ଏତେ ବାଧାବିଘ୍ନକୁ ସାମ୍ନା କରି ଗୋଟେ ଅଜଣା ଅଶୁଣା ସହରକୁ ଏକୁଟିଆ ଆସିପାରିଛେ, ସେ ତୋ ଉପରକୁ ଆସୁଥିବା ବିପଦକୁ ନିଜ ଉପରକୁ ନେଇଯିବାଟା ସ୍ୱାଭାବିକ କଥା। ମତେ ତ ଲାଗୁଛି ଦିବ୍ୟ, ସେ ଝିଅ ହେଉଛି ଆମ ଘର ପାଇଁ ଲକ୍ଷ୍ମୀ।
ଦିବ୍ୟ, କ'ଣ ହେଇଛି ବାବା? ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ ଯେ?
ପଡ଼ିବ ଜାଣିବାକୁ ହବ ଯେ ଦୃଷ୍ଟି ତାଙ୍କୁ ଏଇସବୁ କଥା କେତେବେଳେ କହିଥିଲେ। ହେଲେ କେମିତି ତାଙ୍କ ସାଙ୍ଗରେ ମୁଁ କେମିତି କଥା ହେବି? ତାଙ୍କ ନମ୍ବର ବି ମୋ ପାଖରେ ନାହିଁ। ମୁଁ ତାଙ୍କୁ କଣ୍ଟାକ୍ଟ କେମିତି କରିବି? କୋଉଠୁ ଆଣିବି ତାଙ୍କ ନମ୍ବର, କୋଉଠୁ ଆଣିବି?
ଦିବ୍ୟ ସେ ଇନ୍ସପେକ୍ଟର ସହିତ ବେଶୀ କଥା ନ ହବା ଦରକାର। କିଏ ଜାଣେ, କଥାରେ କଥାରେ ଯଦି ସେ ବିଷ ଶିଶି ବିଷୟରେ କିଛି ଜଣାପଡ଼ିଯିବ, ତାହେଲେ ବଡ଼ ଅସୁବିଧା ହେଇଯିବ। ଓଲଟା ମୁଁ ହିଁ ଏସବୁଥିରେ ପଶିଯିବି। ନାଇଁ ନାଇଁ, ଦିବ୍ୟକୁ ଯେମିତି ହେଲେ ବି ଅଟକେଇବାକୁ ହବ। ଦିବ୍ୟ,
ଆଦିତ୍ୟ ବାବୁ,
ହଁ ତାପସ ବାବୁ, କୁହନ୍ତୁ, ଦୃଷ୍ଟି ଏବେ କେମିତି ଅଛନ୍ତି ତାଙ୍କର?
ଆଦିତ୍ୟ ବାବୁ, ମୋତେ ଆପଣ କଥା ଦିଅନ୍ତୁ, ଯଦି ମୋ ପୁଅ ଦିବ୍ୟ ଆପଣଙ୍କୁ ଦେଖା କରି କିଛି କଥା ଜାଣିବାକୁ ଚାହିଁବ, ଆପଣ ଦୟାକରି ତାକୁ ଜମା ସତ କଥା କହିବେନି। ମୋତେ କଥା ଦିଅନ୍ତୁ, ଆପଣ ତାକୁ କିଛି କହିବେନି, ପ୍ଲିଜ୍ କିଛି କହିବେନି ତାକୁ।
ହେଲେ ଦିବ୍ୟ ବାବୁ କୋଉ କଥା ଜାଣିବାକୁ ଚାହୁଁଛନ୍ତି? କୋଉ କଥା କହିବାକୁ ଆପଣ ମନା କରୁଛନ୍ତି?
ଆପଣ ତାକୁ ଦୟାକରି କହିବେନି ଦୃଷ୍ଟି ଭବିଷ୍ୟତ ଦେଖିପାରେ।
କ'ଣ କହୁଛନ୍ତି ଆପଣ?
ସେ ପର୍ଯ୍ୟନ୍ତ ଆପଣଙ୍କୁ ଏତିକି ଦେଖିବାକୁ ହେବ ଯେ ଦୃଷ୍ଟିର ଚିକିତ୍ସା ଯେମିତି କିଛି ଅବହେଳା ନ ହୁଏ।
ଗୁରୁଜୀ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ତାକୁ ସବୁଠୁ ବଡ଼ ଡାକ୍ତରଖାନାରେ ଚିକିତ୍ସା କରେଇବୁ। ଭଗବାନଙ୍କ କୃପାରୁ ସେ ଭଲ ହେଇଯାଉ ଗୁରୁଜୀ। ହେଲେ ତାପରେ ଆମେ ତାକୁ କେମିତି ବଞ୍ଚେଇବୁ? ତା ଉପରକୁ ଆସୁଥିବା ବିପଦରୁ ଆମେ ତାକୁ କେମିତି ରକ୍ଷା କରିବୁ ଗୁରୁଜୀ?
ଏବେ ଏତେ କଥା ଚିନ୍ତା କରନ୍ତୁନି, ସେ ଆଗ ଭଲ ହେଇଯାଉ, ତାପରେ ଦେଖାଯିବ ଆମେ କ'ଣ କରିପାରିବା। ଯାହା ହେଲେ ବି ଆମକୁ କିଛି ନା କିଛି କରି ତାକୁ ଏ ବିପଦରୁ ରକ୍ଷା କରିବାକୁ ପଡ଼ିବ।
ତୋତେ ସେତେବେଳୁ ଡାକୁଛି, ମୋ କଥା ନ ଶୁଣି ତୁ ଏଇଠି ଠିଆ ହେଇଛୁ।
ନାଇଁ ମା, ମାନେ
ତୁ ଏମିତି ପାଗଳ ଭଳି କାହିଁକି ହଉଛୁ କହିଲୁ? ଦୃଷ୍ଟି କେତେବେଳେ କ'ଣ କହିଲା, ଆଗରୁ କହିଲା କି ପରେ କହିଲା, ସେସବୁ ତୁ ଜାଣିକି କ'ଣ କରିବୁ? ଦେଖ, ଯାହା ହବାର କଥା ସେଟା ହେଇସାରିଲାଣି।
ଏବେ ସେ ସବୁ ଜାଣିକି ତୋର ଆଉ କ'ଣ ଫାଇଦା କହିଲୁ? ତା ଛଡ଼ା ନର୍ସମାନେ କଥା ହେଉଥିବାର ମୁଁ ଶୁଣିଲି ଯେ ଦୃଷ୍ଟି କୁଆଡ଼େ ଆଉ ବଞ୍ଚିବନି, ସେ ହୁଏତ ମରିଯାଇପାରେ। କ'ଣ ତାକୁ ବଦଳେଇ ଦେଇପାରିବା? ମୋ କଥା ମାନ, ତୁ ଯାଇକି ଘରେ ଟିକେ ରେଷ୍ଟ ନେ। ମୁଁ ଏଇଠି ଅଛି, ଯଦି କିଛି ଦରକାର ହୁଏ ତାହେଲେ ମୁଁ ତତେ ଡାକିଦେବି। ଏମିତିରେ ବି ଡକ୍ଟର ଯେତେବେଳେ ଦୃଷ୍ଟିକୁ ମୃତ ବୋଲି ଘୋଷଣା କରିବେ, ତାପରେ ତ ସବୁ କାମ ତତେ ହିଁ କରିବାକୁ ପଡ଼ିବ, କାହିଁକି ନା ତୁ ହିଁ ଦୃଷ୍ଟିକୁ ଆଣି ଏଇ ହସ୍ପିଟାଲରେ ଆଡ଼ମିଟ୍ କରିଥିଲୁ। ତେଣୁ ଦୃଷ୍ଟିର ଡେଥ୍ ସାର୍ଟିଫିକେଟ୍ ଡକ୍ଟର ତୋରି ହାତରେ ହିଁ ଦେବେ। ସେଇଥିପାଇଁ କହୁଛି, ୟା ଭିତରେ ତୁ ଘରକୁ ଯାଇ ଟିକେ ରେଷ୍ଟ ନେଇଯା।
ସେଟା ଜାଣି ସାରିଲା ପରେ ମୁଁ ଯଦି ଲୁଚେଇ ରଖିବି, ତାହେଲେ ସେଇଟା ମୋ ପାଇଁ ଭୁଲ ହବନି? ତା ଛଡ଼ା ମୁଁ ସେମିତି ଅଫିସର ନୁହେଁ ଯେ ସତ କଥାଟା ଜାଣି ସାରିଲା ପରେ ଚୁପ୍ ରହିଯିବି।
ତାମାନେ କ'ଣ ଆପଣ?
ହଁ, ଜଣେଇଦେବି, ଆଉ ଚେଷ୍ଟା କରିବି ଦୃଷ୍ଟି କେମିତି ଦିବ୍ୟ ବାବୁଙ୍କର ସବୁଦିନ ପାଇଁ ରକ୍ଷା କବଚ ହେବାର ସ୍ୱୀକୃତି ପାଇପାରିବେ।
ଏବେ ମୁଁ କ'ଣ କରିବି? ଇନ୍ସପେକ୍ଟର ତ ମୋ କଥା ମାନିବାକୁ ନାରାଜ। ତାଙ୍କୁ କ'ଣ କହି ମୁଁ ବୁଝେଇବି? ଆଦିତ୍ୟ ବାବୁ।
ହଁ, କୁହନ୍ତୁ।
ମୁଁ ଜାଣିନି ଦୃଷ୍ଟି ଭାଗ୍ୟରେ କ'ଣ ଲେଖା ଅଛି। ଭଗବାନଙ୍କ କୃପାରୁ ସେ ଭଲ ହେଇଯାଉ। ତାପରେ ତାର କ'ଣ ହବ ମତେ ଜଣା ନାହିଁ। ହୁଏତ ଦରକାର ପଡ଼ିଲେ ମୁଁ ଆପଣଙ୍କର ସାହାଯ୍ୟ ମାଗିପାରେ। ଏ କାର୍ଡ଼ଟା ମୋର ରଖନ୍ତୁ, ଯଦି ଏଇ ଫୋନ୍ ନମ୍ବରରୁ କଲ୍ ଯିବ ଦୟାକରି ଆପଣ ରିସିଭ୍ କରିବେ।
ଚାଲ।
ମୁଁ ଭାବୁଛି ମତେ ସେଦିନ ହିଁ ଦୃଷ୍ଟିଙ୍କୁ ନେଇ ତାକୁ ଗାଁରେ ଛାଡ଼ିଦେଇ ଆସିବାର ଥିଲା।
ଓହୋ ଦିବ୍ୟ, ତୋର କ'ଣ ହେଇଛି? ତୁ କାହିଁକି ଏମିତି ଇଆଡ଼ୁ ସିଆଡ଼ୁ କଥା କହୁଛୁ କହିଲୁ?
ମା, ମୁଁ କିଛି ଇଆଡ଼ୁ ସିଆଡ଼ୁ କଥା କହୁନି। ତମେ ଥରେ ଭାବିକି ଦେଖ, ଦୃଷ୍ଟିଙ୍କ ସହିତ ଯାହା କିଛି ବି ଘଟିଛି ସେ ସବୁ ସେଦିନ ଘରୁ ବାହାରିବା ପରେ। ମୁଁ ତ କହିବି ଦୃଷ୍ଟି ଭଲ ନ ହେବା ଯାଏଁ ଆମକୁ ତାଙ୍କ ଦାୟିତ୍ୱ ନେବା ଦରକାର। ଆଉ ମା, ଦାୟିତ୍ୱକୁ କେମିତି ଗ୍ରହଣ କରାଯାଏ ସେଇଟା ମୁଁ ତମଠାରୁ ହିଁ ଶିଖିଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଯେ ପର୍ଯ୍ୟନ୍ତ ଦୃଷ୍ଟିଙ୍କୁ ଭଲ କରି ତାଙ୍କୁ ତାଙ୍କ ଗାଁରେ ଛାଡ଼ିଦେଇ ନ ଆସିଛି, ସେ ପର୍ଯ୍ୟନ୍ତ ତାଙ୍କର ସବୁ ଦାୟିତ୍ୱ ମୋର। ପାରିବିନି।
ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ଦୃଷ୍ଟି ମରିଯିବାର ଖବର ଆସିଯିବ।
ଡକ୍ଟର, କ'ଣ ହେଲା ଡକ୍ଟର? ଦୃଷ୍ଟି ଏବେ କେମିତି ଅଛନ୍ତି? ସେ ଠିକ୍ ଅଛନ୍ତି ତ? ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ଦୃଷ୍ଟି କେମିତି ଅଛନ୍ତି? What?
ନାଇଁ ନାଇଁ ଦିବ୍ୟ, ଦୃଷ୍ଟିଙ୍କର ସେମିତି କିଛି ହେଇନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଇଏ ତ ଓଟି ନମ୍ବର 2ର ପେସେଣ୍ଟ।
ତାହେଲେ ଡକ୍ଟର, ଦୃଷ୍ଟି ଏବେ କେମିତି ଅଛନ୍ତି? ଅପରେସନ ଭଲରେ ଭଲରେ ହେଇଗଲା ତ? ସେ ଏବେ ଭଲ ଅଛନ୍ତି ତ?
ଦେଖନ୍ତୁ ଦିବ୍ୟବାବୁ, ଅପରେସନ୍ ତ ଆମେ କରିଦେଇଛୁ, କିନ୍ତୁ ତାଙ୍କର କଣ୍ଡିସନ୍ ବର୍ତ୍ତମାନ ବହୁତ କ୍ରିଟିକାଲ ଅଛି। 24 ଘଣ୍ଟା ଆଗରୁ କିଛି କହିହେବନି। ହଁ, ଆପଣଙ୍କ ପରିବାରର ଜଣକୁ ଏଠି ସବୁବେଳେ ରହିବାକୁ ପଡ଼ିବ। ଏବେ ଆମେ ତାଙ୍କୁ ଆଇସିୟୁକୁ ସିଫ୍ଟ କରିବୁ।
ନା କ'ଣ?
ମୁଣ୍ଡ ଟେକି ଯିବାକୁ ଶିଖେଇଲା ଯିଏ।
ଏଇଟା ହିଁ ଠିକ୍ ସୁଯୋଗ। ଦିବ୍ୟ ଏଠି ରହିବନି ମାନେ କିଛି ଗୋଟେ ମୋତେ କରିବାକୁ ହବ, ଯେମିତିକି ଦୃଷ୍ଟିର ଆଖି ସବୁଦିନ ପାଇଁ ବନ୍ଦ ହେଇଯିବ। କିନ୍ତୁ ତା ଆଗରୁ ମୋତେ ଜାଣିବାକୁ ହବ ଯେ ଦିବ୍ୟ ପୂଜା କରିବା ପାଇଁ କେତେ ଦୂର ଯାଉଛି। ଦିବ୍ୟ, ଦିବ୍ୟ ରହ ବାବା, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ମୁଁ ନିଜେ ତୋତେ ନେଇ ମନ୍ଦିରରେ ଛାଡ଼ିଦେଇ ଆସିବି। ଦିବ୍ୟ ରହ, ଦିବ୍ୟ, ଦିବ୍ୟ ରହ ବାବା। ଦିବ୍ୟ ଦେଖ ବାବା, ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଯା, ମୁଁ ତୋତେ କେବେ ହେଲେ ଅଟକେଇବିନି।
ଏମିତି କ'ଣ କେବେ ହେଇପାରିବ? ସେ ଯଦି ନ ଜାଣିଥାନ୍ତେ ତାହେଲେ ଗଣ୍ଡଗୋଳ କଥା ସେ ଆଗରୁ କେମିତି କହିଥାନ୍ତେ?
କିନ୍ତୁ ୟା ଆଗରୁ ତ ଆପଣ ଆଉ କିଛି କଥା କହୁଥିଲେ।
ଆଚ୍ଛା, ମୁଁ ଆଉ କିଛି କହିଦେଇଥିଲି କି? ନାଇଁ, କଥା କ'ଣ କି, ତାହେଲେ ଭୁଲରେ ମୋ ମୁହଁରୁ ବାହାରି ପଡ଼ିଥିବ। ଆପଣ ତ ନିଜେ ଦେଖିଥିଲେ ବସଷ୍ଟାଣ୍ଡର ଅବସ୍ଥା କ'ଣ ଥିଲା। ସେଠୁ ଫେରିବା ପରେ ମୁଁ କ'ଣ କହୁଛି କିଛି ନିଜେ ଜାଣିପାରୁନି। ତା ଛଡ଼ା ମିଡ଼ିଆ ବାଲାଙ୍କର 100 ପ୍ରଶ୍ନର ଉତ୍ତର ଦେବାକୁ ପଡ଼ୁଛି, ସେଇଥିପାଇଁ ମୋ ପାଟିରୁ ଭୁଲରେ କ'ଣ ବାହାରି ପଡ଼ିଥିବ। ଆପଣଙ୍କୁ ବିଷ ଦେଇଥିବା ଲୋକକୁ ଖୋଜି ବାହାର କରିବାକୁ ଚାହାନ୍ତି, ସେଇଥିପାଇଁ ସେ ସାହାଯ୍ୟ ମାଗିବାକୁ ପୋଲିସ ଷ୍ଟେସନ ଆସିଥିଲେ। ସେ ଚାହାନ୍ତି ମୁଁ ଇନଭେଷ୍ଟିଗେସନ କରି ପ୍ରକୃତ ଆସାମୀକୁ ଖୋଜି ବାହାର କରିବି।
ମୁଁ ଜାଣିଥିଲି, ଭଲ ଭାବରେ ଜାଣିଥିଲି। କ'ଣ ହେଲା ଦିବ୍ୟ, ଶୁଣିଲୁ ତ ଇନ୍ସପେକ୍ଟର କ'ଣ କହିଲେ? ଯାହା ପାଇଁ ତୁ ଏତେ ସବୁ କରୁଛୁ, ସେ ଝିଅ ପୋଲିସ ଷ୍ଟେସନ ଯାଇ ଆମ ଘର ଲୋକଙ୍କ ବିରୁଦ୍ଧରେ ଇନଭେଷ୍ଟିଗେସନ କରିବାକୁ କହିଛି।
ଇନଭେଷ୍ଟିଗେସନ କରି ଧରାଯାଉ। ହେଲେ ମା, ତମେ ଏମିତି କାହିଁକି ଭାବୁଛ ଯେ ଦୃଷ୍ଟି ଆମ ଘର ଲୋକଙ୍କ ବିରୁଦ୍ଧରେ କିଛି କହିବା ପାଇଁ ଯାଇଥିଲେ? ତାହେଲେ ତମକୁ କ'ଣ ଲାଗୁଛି, ଆମ ଘର ଲୋକ ଏଇ କ୍ଷୀରରେ ବିଷ ମିଶାଇଥିଲେ?
ନାଇଁ, ପୋଲିସ ଆଗରେ ବେଶୀ କିଛି କହିବା ଠିକ୍ ହବନି। ନହେଲେ ଯଦି ଦିବ୍ୟ ମୁହଁରୁ କିଛି ବାହାରିଯିବ ତାହେଲେ ଇନ୍ସପେକ୍ଟର ମୋ ଉପରେ ଡାଉଟ୍ କରିବେ।
ମୁଁ ତ କହିବି, ଯଦି ଏଇ କାରଣ ପାଇଁ ଦୃଷ୍ଟି ପୋଲିସ ଷ୍ଟେସନ ଯାଇଥିଲେ ତାହେଲେ ସେ କିଛି ବି ଭୁଲ କରିନାହାନ୍ତି।
କହିବା କେବେଠୁ ଆସିଲାଣି? ଦୃଷ୍ଟି ସପକ୍ଷରେ କଥା କହିବା ତୁ କେବେଠୁ ଆରମ୍ଭ କରିଦେଲୁଣି?
ଭଲ ପାଇବା? ମା, ତମେ ବୁଝିପାରିବନି ମୁଁ କ'ଣ ପାଇଁ ଏତେ ଜିଦ୍ଦି କରି ଦୃଷ୍ଟିଙ୍କୁ ବଞ୍ଚେଇବା ପାଇଁ ଚାହୁଁଛି। ସେ କଥା କେବଳ ମୁଁ ହିଁ ଜାଣିଛି।
ହେ ଭଗବାନ, ଏଇ ଦିନ ଦେଖିବା ପାଇଁ ତମେ ମତେ ବଞ୍ଚେଇ ରଖିଛ ପ୍ରଭୁ। ୟାଠୁ ତ ଭଲ ହେଇଥାନ୍ତା ମୁଁ ମରିଯାଇଥାନ୍ତି, ତମେ ମତେ ମାରି ଦେଇଥାନ୍ତ।
ମା, ମା, ମା! ହେ ଭଗବାନ, ମୁଁ କଥାରେ କଥାରେ ମାଙ୍କୁ କେତେ କ'ଣ ସବୁ କହିଦେଲି, ଏବେ ତାଙ୍କୁ କେମିତି ବୁଝେଇବି? ଆଗ ଯାଇ ତାଙ୍କୁ ଅଟକାଏ। ମା, ମୋ କଥା ଶୁଣ ମା, ମୋ କଥା ଶୁଣ। ମୋ କହିବାର ମାନେ ସେୟା ନଥିଲା। କଥା ଶୁଣ ମା, ମା।
ଭବିଷ୍ୟତ ଦେଖିପାରନ୍ତି ବୋଲି ମୁଁ କାହାକୁ ବି କହିନି।
ଏମିତିକି ଦିବ୍ୟବାବୁଙ୍କୁ ବି କହିବି।
ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ବାବୁ। ଆପଣ ବୁଝିପାରିବେନି ଆପଣ ଦିବ୍ୟକୁ ଏକଥା ନ କହି ମୋ ପ୍ରତି କେତେ ବଡ଼ ଉପକାର କରିଛନ୍ତି। ବହୁତ ଧନ୍ୟବାଦ। Thank you, thank you Aditya babu, thank you. ଆଚ୍ଛା ଆଦିତ୍ୟ ବାବୁ, ଆପଣ ଏବେ ବି କ'ଣ ନର୍ସିଂ ହୋମରେ ଅଛନ୍ତି?
ହଁ ଆଜ୍ଞା, ମୁଁ ନର୍ସିଂ ହୋମରେ ଅଛି।
ଆପଣ ଦୟାକରି ମୋତେ କହିବେ କି ଦୃଷ୍ଟି ଏବେ କେମିତି ଅଛି? ସେ ଠିକ୍ ହେଇଯିବ ତ? ଦୃଷ୍ଟି ଆଉ
ନାଇଁ ନାଇଁ ଭାଇ, ଦୃଷ୍ଟିର କିଛି ହବନି, କିଛି ହବନି ତାର। ଆଜି ସାରା ଦିନ ଠାକୁରଙ୍କ ପାଖରେ ବସି ମୁଁ ତା ପାଇଁ ପ୍ରାର୍ଥନା କରିଛି। ଠାକୁର ମତେ ଏମିତି ଭାବରେ କେବେ ବି ନିରାଶ କରିବେନି। ତାର କିଛି ହବନି, କିଛି ହବନି ତାର। ସେ ନିରୀହ ଝିଅର ଜୀବନ ତମେ ମତେ ଫେରେଇ ଦିଅ, ତାର ଯେମିତି କିଛି କ୍ଷତି ନ ହଉ। ବାସ୍, ମତେ ଆଉ କିଛି ଦରକାର ନାହିଁ ପ୍ରଭୁ। ଏତିକି ଦୟା କର ମୋ ପ୍ରତି, ଏତିକି ଦୟା କର। ଆଜି ତମେ ମତେ ଖାଲି ହାତରେ ଫେରିବା ପାଇଁ ଯେମିତି ବାଧ୍ୟ ନ କର ପ୍ରଭୁ। ଦୟା କର ମୋ ପ୍ରତି, ଏତିକି ଦୟା କର ପ୍ରଭୁ, ଏତିକି ଦୟା କର, ଦୟା କର।
ମୁଁ କ'ଣ କଲେ ତମକୁ ମୋ କଥାରେ ବିଶ୍ୱାସ ହବ? ଥରେ କହିକି ଦେଖ ମା, ତମେ ଯାହା କହିବ ମୁଁ ସେଇଆ କରିବି। ମୁଁ ତମ ମୁଣ୍ଡ ଛୁଇଁ କଥା ଦଉଛି, ତମେ ଯାହା କହିବ ମୁଁ ସେଇଆ କରିବି। ବାସ୍ ତମେ ମୋତେ ଭୁଲ ବୁଝନି ମା, ପ୍ଲିଜ ମା, ମୋତେ ଭୁଲ ବୁଝନି।
ଠିକ ଅଛି, ତୁ ଯଦି ଏଇଆ ନ କଲୁ ତାହେଲେ ତୁ ମୋର ମଲା ମୁହଁ ଦେଖିବୁ। ଭାବି ନବୁ ଯେ ତୋ ପାଇଁ ତୋ ମା ସବୁଦିନ ପାଇଁ ମରିଯାଇଛି।
ମା,
ଦିବ୍ୟବାବୁ,
କିନ୍ତୁ ମୁଁ ତାଙ୍କର କରଜ ସୁଝେଇବାକୁ ଚାହୁଁଛି। ତମେ ମୋତେ ଏଥିରୁ ବଞ୍ଚିତ କରନି ମା, ମୋତେ ଏଥିରୁ ବଞ୍ଚିତ କରନି।
ନାଇଁ ଦିବ୍ୟ, ମୁଁ କେବେ ହେଲେ ଏମିତି ହବାକୁ ଦେଇପାରିବିନି। ମୁଁ ତତେ ମୋ ହାତରୁ ଖସିଯିବାକୁ ଦେଇପାରିବିନି ଦିବ୍ୟ, କେବେ ନୁହେଁ।
ଭାବିପାରୁଛୁ ଦୃଷ୍ଟିକୁ ଏ ଅବସ୍ଥାରେ ମୁଁ ଦେଖିପାରିବି? ମୁଁ ମାନୁଛି ବୋଉ, ମୁଁ ସେ ପିଲାଟା ପ୍ରତି ବହୁତ ଅନ୍ୟାୟ କରିଛି, ତା ବୋଲି ସେ ମୋତେ ଏତେ ବଡ଼ ଶାସ୍ତି ଦେବ ମୁଁ କେବେ ଭାବି ପାରିନଥିଲି। ନାଇଁ ନାଇଁ ବୋଉ, ନାଇଁ, ମୁଁ ସେଠିକି ଦୃଷ୍ଟିକୁ ଦେଖିବାକୁ ଯାଇପାରିବିନି। ତାକୁ ଏ ଅବସ୍ଥାରେ ମୁଁ ଦେଖିପାରିବିନି ବୋଉ, ଦେଖିପାରିବିନି, ନାଇଁ, ଯିବିନି ବୋଉ।